ଆଉ ଗୋଟେରେ ତମର ସର୍ଟ।
ନମସ୍କାର, ଜୟ ଜଗନ୍ନାଥ। ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାହାକୁ ଦେଖେଇବି ଆପଣଙ୍କୁ, ଆପଣ ଦେଖିଲେ ମାନେ ବହୁତ ଖୁସି ହେଇଯିବେ। ମୁଁ ପୁରା ଛୋଟଟେ, ମାନେ ପୁରା କ'ଣ କହିବି ଆପଣଙ୍କୁ, 6 କ୍ଲାସରେ ପଢୁଥିଲି ସେବେଠୁ ମୁଁ ତାଙ୍କ ସହିତ କାମ କରିଥିଲି। ମଝିରେ ଗ୍ୟାପ୍ ହେଇଯାଇଥିଲା ଆଉ ଏଇ ସିରିଏଲରେ ବି ସେ ଆମ ସହିତ କାମ କରିଥିଲେ। କିନ୍ତୁ ମୁଁ ଯେତେବେଳେ ଚ୍ୟାନେଲ ଖୋଲିଲି ତାପରେ ମୋର ଭାଇଙ୍କ ସହିତ ଦେଖା ହେଇନଥିଲା। ତ ଆଜି ଦେଖା ହେଲା, ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ତାଙ୍କୁ ଇଣ୍ଟ୍ରୋଡକ୍ସନ କରିବା। ଦେଖନ୍ତୁ ଭାଇ, ଅଭିନବ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆପଣ ସୁସ୍ଥ ରୁହନ୍ତୁ। ଆପଣ ଏଇ ଯେଉଁ ଚ୍ୟାନେଲରେ ଦେଖୁଛନ୍ତି ମମତାର ଯେଉଁ ୟୁଟ୍ୟୁବ ଚ୍ୟାନେଲ, ଏଇ ଚ୍ୟାନେଲଟା କେତେ ଦିନରୁ ଆରମ୍ଭ କଲାଣି ମୁଁ ଜାଣିନି, କିନ୍ତୁ ଜଷ୍ଟ ଏବେ ଆରମ୍ଭ ହେଇଛି।
20 ଦିନ ହେଲା।
ଆରେ ବା, ପୁରା ଗରମ ଅଛି ହେଲେ ଚ୍ୟାନେଲଟା। ତ ସେ ଚ୍ୟାନେଲକୁ ଆପଣ ଲାଇକ୍ କରିଥିବେ, ସବସ୍କ୍ରାଇବ କରିଥିବେ ତ ମୁଁ ନିଶ୍ଚୟ।
ହ୍ୟାଲୋ।
ଆଉ ମୁଁ ଟିକେ କହିଦେଉଛି ମମତା ବିଷୟରେ। ମମତା ବହୁତ ଛୋଟଟେ ଥିଲା, ମୋ ସାଙ୍ଗରେ କାମ କରିଛି, ବହୁତ ଛୋଟଟେ ଥିଲା ସେତେବେଳେ ସେ କାମ କରିଛି ଆଉ ଷ୍ଟ୍ରଗଲ୍ ବି କରିଛି, ଆଉ ବହୁତ ଷ୍ଟ୍ରଗଲ୍ ବି କରିଛି।
ବହୁତ ବହୁତ।
ଏତେ ଷ୍ଟ୍ରଗଲ୍ କରିଛି ସିଏ ଆଜି କାର୍ ଚଲେଇକି ବୁଲିଲାଣି, ମୁଁ ତାକୁ ଦେଖିଲିଣି। ଯିଏକି ସାଇକେଲ ଶିଖିନଥିଲା ଏବେ କାର୍ ଚଲେଇକି ବୁଲୁଛି। ଆଉ ସେକେଣ୍ଡ ଜିନିଷ ହେଲା ଯେ ସିଏ ଡେ ବାଇ ଡେ ଯୋଉ କାମ ଗୁଡ଼ା କରୁଛି, ଗ୍ରୋ କରୁଛି ତା କାମ ବହୁତ ଭଲ ବି କରୁଛି। ଆଉ ତା ବିଷୟରେ ମୁଁ କହୁଛି ଗୋଟେ ଭଲ ପିଲାଟେ, ବହୁତ ହାର୍ଟ କ୍ଲିୟର ପିଲାଟେ, ବହୁତ ମାନେ ଏବେ ବି ସେ ଛୋଟ ଛୁଆ ଭଳିଆ କଥାବାର୍ତ୍ତା କରୁଥିବ, ତାର ଦୁଶ୍ମନ କେହି ନାହାନ୍ତି। ମୁଁ ଏଇଥିପାଇଁ କହୁଛି ତା ନିଜ ନାଁରେ ସେ ଦେଇଛି ଚ୍ୟାନେଲଟା କଣ
ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲ।
ଲାଇଫ ଷ୍ଟାଇଲ, ତା ଲାଇଫ ଷ୍ଟାଇଲ ବିଷୟରେ କହିଛି ଦେଇଛି ବୋଲି ମୁଁ କହୁଛି ତା ଲାଇଫ ଷ୍ଟାଇଲ କଥା। ସେ ବହୁତ ଛୋଟବେଳ ଯୋଉ କାମ କରିଥାଏ ସେତେବେଳେ ଯାହା ଥିଲା ଆଜି ମଧ୍ୟ ପୁରା ସେମ୍ ଡିଟୋ, କିଛି ଫରକ ହେଇନି। ତ ବାକି ରହିଲା ଯେ ସିଏ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଯାହା ବି ଦେଖାଉଛି ବା ଯାହା ବି ଦେଖିବେ ଆପଣମାନେ, ସେଟା ହଉଛି ପୁରା ଆମ ଇଣ୍ଡଷ୍ଟ୍ରିର ନିଛକ ସତ କଥା। ଆମ କ୍ୟାମେରା ପଛପଟେ ଯାହା ହୁଏ ସେ ସବୁ ଇଏ କଭରେଜ କରିକି ଦେଖାଉଛନ୍ତି। ଆଉ
ତାହେଲେ ଆପଣ ଦେଖିଛନ୍ତି ବ୍ଲଗ ମୁଁ କରିଛି, ପର୍ଦ୍ଦା ପଛର କାହାଣୀ ସମସ୍ତଙ୍କର ନେଇଛି।
ନିଶ୍ଚୟ ନିଶ୍ଚୟ ଦେଖିଛି। ତ ଯୋଉଟା ଯୋଉଟା ଭଲ ଲାଗେ ମୁଁ ଦେଖୁଛି, ଟାଇମ୍ ମିଳିଲେ ମୁଁ ଦେଖେ।
ଆଜ୍ଞା,
ତ ମୁଁ ଭାବୁଛି ମୁଁ ନ କହିଲେ ବି ଆପଣ ଇଣ୍ଟରେଷ୍ଟ ନେଇକି ଦେଖିବେ, କାରଣ କ୍ୟାମେରା ପଛରେ କାହାଣୀ ପୁରା ସମସ୍ତଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ, ଇନକ୍ଲୁଡିଂ ମାଇସେଲ୍ଫ।
ଇଚ୍ଛା ହୁଏ।
ଆଉ ବାକି ରହିଲା ଆପଣମାନେ ଚ୍ୟାନେଲକୁ ଦେଖିବେ, ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, ବେଲ୍ ଆଇକନକୁ ଦବେଇବେ।
ଆଉ ଭାଇଙ୍କ ବିଷୟରେ ମୁଁ ଗୋଟେ କଥା କହିବି। ମୁଁ ଛୋଟବେଳେ ଥିଲି, ଫାଷ୍ଟ କାମ କରିବାକୁ ଆସିଥିଲି, ମୋର ମନେ ଅଛି ଭାଇଙ୍କୁ ଦେଖି ମତେ ଡର ମାଡ଼ିଲା, ମୋ ଡାଇଲଗ ହିଁ ମୁଁ ଭୁଲିଗଲି, ମୁଁ କଣ କହିବି। ମିହିର ଦାସ ସାର୍ ଥିଲେ, ଭାଇ ଥିଲେ। ତାପରେ ସାର୍ ମତେ, ଭାଇ ମତେ ବୁଝେଇଲେ କି ଯେ ତୁ ଭାବନି ଏଇଠି ମୁଁ ଅଭିନବ ଭାଇ, ମୁଁ ବହୁତ ସିନିୟର ଆର୍ଟିଷ୍ଟ, ତୁ ଛୋଟ ପିଲାଟା ଭାବନି ବିଲକୁଲ, ତୁ ଭାବ ତୁ କୋଉ ଆର୍ଟିଷ୍ଟ, ତୁ ଭାବେ, ତୁ ମମତା ଭୁଲିଯା। ତ ମୁଁ ସେଇଟା କଲି ସେତେବେଳେ କାମ, ବହୁତ ବହୁତ ଗାଇଡ କରିଛନ୍ତି। ମୁଁ କାମ କିଛି ଜାଣିନଥିଲୁ। ତାପରେ ବହୁତ ବହୁତ ଦିନ, 8-10 ବର୍ଷ ପରେ ମୁଁ ତ କାମ କଲି। ଏଇଠି ମୁଁ ଭାଇ କାମ କଲେ। ତ ଭାଇଙ୍କର ସବୁଠୁ ମତେ ଗୋଟେ ଜିନିଷ ବହୁତ ଭଲ ଲାଗେ, ମାନେ ତାଙ୍କର ବ୍ୟବହାରଟି ଏତେ ସୁନ୍ଦର, ମାର୍ଜିତ ସମସ୍ତଙ୍କୁ, ମାନେ ସର୍ଟ ବୟ କତିରୁ ଆରମ୍ଭ କରିକି ଗାଡି ଚଲାଉଥିବା ମଣିଷ ପର୍ଯ୍ୟନ୍ତ ଏତେ କ୍ଲିନ ବ୍ୟବହାର।
ବାह ବାह, ବହୁତ ବହୁତ ଧନ୍ୟବାଦ,
thank you ଭାଇ,
ଧନ୍ୟବାଦ, ବାଏ।
ଆଜି ତାରା ମତେ ନେଲ୍ ପଲିସ୍ ଲଗେଇ ଦଉଛନ୍ତି। କହିଲା କି ଆଉ ଖୁଡ଼ି, ଆଉ ତମ ହାତରେ ନେଲ୍ ପଲିସ୍ ନାହିଁ, ଭଲ ଦେଖା ଯାଉନ, ଆଉ ଆସ ଟିକେ ମୁଁ ଲଗେଇଦେବି।
ତମକୁ ଭଲରେ ଖାଇ ପିଇ ରହିବ, ଭଲ ହେଲା। ଯୋଉ କରୁଛ କାହା ପାଇଁ କରୁଛ?
ମୁଁ କହିଲି ହଉ, ଯାହା ହଉ ତାର କେତେ ଶ୍ରଦ୍ଧା ମୋ ପ୍ରତି, ଖୁସି ଲାଗିଲା।
ସେମିତି କିଛି ନାହିଁ, ଆକ୍ଚୁଆଲି ନେଲ୍ଟା ଖାଲି ଥିଲା ତ ଭଲ ଦେଖାଯାଉନଥିଲା।
ଝିଅ ଅଛି,
ୱାଓ, ବଢ଼ିଆ ହେଇଛି କଲରଟା।
ଆଣ୍ଡ ମୁଁ ବି ଟିକେ ନୂଆ ନୂଆ ନେଲ୍ ପଲିସ୍ କିଣିଛି, ମୁଁ ବି ଚାହିଁଲି ଟିକେ ଲଗେଇଦେଲେ ମୋତେ ଭଲ ଲାଗିବ।
ଝିଅକୁ ପଚାରିବ।
ଖାସ୍ କରି ମୋ ନେଲ୍ ପଲିସ୍ଟା ଖୁସି ହେଇଯିବ।
ମୁଁ ଏତେ ବ୍ୟସ୍ତ ରହୁଛି ଯେ ଆଉ ମନେ ପଡ଼ୁନି ତା ପାଇଁ ଅଧଘଣ୍ଟେ ଦରକାର, ଲଗେଇଲା ପରେ ଶୁଖିବ।
ଘର ଆସିଲାଣି।
ଆଉ ଏଇଠି ତ
ଅଧଘଣ୍ଟା ନୁହଁ, ଆରାମସେ 10-15 ମିନିଟ୍ରେ ଶୁଖିଯିବ।
ହଁ, ତାପରେ ଯେହେତୁ ମୋର ନଖ ସାଇଜରେ ନାହିଁ, ଇଚ୍ଛା ହଉନି ନେଲ୍ ପଲିସ୍ ଲଗେଇବାକୁ।
ଟିକେ ଦେଖେଇ ଦିଅ ପାଖକୁ, ପାଖକୁ ଟିକେ ଦେଖେଇ ଦିଅ।
ଗୋଲ୍ଡେନ କଲର ଶାଢ଼ୀକୁ ମ୍ୟାଚ୍।
ଆକ୍ଚୁଆଲି ଏଇ କଲର୍ଟା ଲଗା ହେଇଥିଲା, ଶାଢ଼ୀକୁ ମ୍ୟାଚ୍ କରିକି ସେ ଲଗେଇଲେ।
ହଁ, ଯୋଉ ନଖ ଦେଖ ଝିଅ, ଯୋଉ ଆମ ତାରାର କେତେ ସୁନ୍ଦର ସୁନ୍ଦର ନଖ, ମୋର ଦେଖନ୍ତୁ, ମୋର ନଖ ଯେହେତୁ ନାହିଁ ଆଉ ସେଥିପାଇଁ ମୋତେ ଲଗେଇବାକୁ ଇଚ୍ଛା ହୁଏନି ହେଲା।
ଦାଦା ଦିଆ କରୁନାହାନ୍ତି ତ? ଦାଦା ଦିଆ କରୁନାହାନ୍ତି ତ? କରୁଛନ୍ତି ଦିଆ?
ଚଳିବ ଚଳିବ ଚଳିବ,
ଦାଦା ତିଆରି
ଆଉ
ଏମିତିରେ ବି ଭଲ ଦେଖାଯାଉଛି।
କରୁନାହାନ୍ତି ଆଉ?
thank you, thank you so much
ହଁ।
Welcome.
ଏ ଶ୍ରଦ୍ଧା ପାଇଁ।
ଓକେ, ଏବେ ତମେ ନେଲ୍ ଶୁଖଉଥା, ମୁଁ ଟିକେ ହେୟାର ଷ୍ଟ୍ରେଟ୍ କରିକି ଆସେ।
ନାଇଁ, ଆଗେ ଯୋଉ ପିଇଲି ବେଶୀ
ଟାଟା।
ହଁ,
ଗାଧେଇ କରୁନାହାନ୍ତି ତ?
କ'ଣ ହେଇଛି ବାବା? ଟେନସନ୍ କାହିଁକି ତୁ? ଟେନସନ୍ କାହିଁକି ଅଛୁ? କ'ଣ ହେଇଛି? ଓହୋ, ତୋର ଏଠି ଯୋଉ ଭଉଁରୀ ଅଛି ବୋଲି ଏଇଟା ସାଇଜ ଆସୁନି, ସେଇଆ ତ? କ'ଣ କଲୁ? ଟିକେ ସାଇଜ ହେଇଗଲା, କ'ଣ କଲୁ?
ତେଲ ମାରିଲି,
ହଁ, ମାରିକି
କୁଣ୍ଡେଇଲି, ହେଇଗଲା।
କେମିତି କୁଣ୍ଡେଇ? ଚାଲ ଦେଖେଇ ଦବୁ, ଚାଲ ଚାଲ ଚାଲ,
ଏମିତି କୁଣ୍ଡେଇଲି,
କର, କରନୁ। ଏଇଟା ସେଟା କାଟିଦେବା କି ସେ ଖଣ୍ଡକ?
କାଟିଲେ ଆଉ ସବୁ ଉଠିବ।
ଆଉ ଉଠିବନି। ତୋର ଯେହେତୁ ଭଉଁରୀ ଅଛି, ଜୀବନ ସାରା ପାଇଁ ସେଇଟା ସେମିତି ବୁଲିକି ରହିବ। ସିଆଡ଼େ ଜାନା, ଏଇଠିକି ଆଇ, ଏଇଠିକି ଆଇ, ସିଆଡ଼େ ଜାନା, ଏଇଠିକି ଆସ। ହୁଁ, କ'ଣ ହଉଛି? କ'ଣ ହଉଛି?
ବିଲ୍ଡିଂ ବନେଇବାର କାମ ଚାଲିଛି
କେମିତି ବନଉ? ଚାଲ ଦେଖିବା।
ମାଟିରେ। ସିମେଣ୍ଟର ଜରୁର ଅଛି। ଆଉ ସିମେଣ୍ଟ କୋଉଠି ମିଳୁଛି?
अपना बिल्डिंग तो देखिए,
क्या?
बिल्डिंग तो देखिए।
अरे तू ही
क्यों
କ'ଣ ଏଠି କାଦୁଅରେ ପାଣି ଢାଳିକି ଏଠି ସବୁ କ'ଣ ହେଲାଣି? ଆଁ, କ'ଣ ହେଇଛି?
ସେଇଠି ମାଟି ଭରିକି ହଉଛି ଖୁଦାଇ,
କିଏ? ହଁ,
But please,
ସୁନାର ଖୁଦାଇ।
କିଏ କରୁଛି?
ଏଇ
ସେଠି ସୁନା ବାହାରିବ?
ହଁ, ସେ କହୁଛି ବା, ଏବେ କହୁଛି
ହାଁ, ତା କଥା ତମେ ବିଶ୍ୱାସ କରୁଛ?
ନା, ମୁଁ ବିଶ୍ୱାସ କରୁନି। କରି ଚାଲିଛି, ଆମେ ଦେଖୁଛୁ।
ସେ କରୁଛି, ତମେ ଦେଖିଛ? ପୁଅ ଆସୁ
ଏ ଘରେ ଶୋଇ
finally इसी का मेरा इंतजार
ଆସୁ
तू लेके अपना बिल्डिंग
ଆସୁ, ସତରେ ସୁନା ବାହାରିବ?
ना।
ଆଉ ତାହେଲେ କାହିଁକି ମିଛ କହିଛୁ?
भारी अब लेके आओ।
और मेरा कांटा वांटा है,
काटा
ସେ ଟେକି ପାରିବନି ନା? ଥାଉ, ଆଣନି, ଥାଉ।
तुम ही लाओ,
गन्नू एक साथ लेके आएंगे।
इसकी भी जरूरत है।
अब इसको कौन लेके आएगा?
सोना लेकर है तुम हटाओ ना, सब हटी लगा है।
ଆସୁ, ସେ ଡ୍ରେସ୍ କ'ଣ ହେଲାଣି?
तुम ही लाओ प्लीज।
लेके आ गन्नू।
କିଏ ସଫା କରିବ? ସେ ଟେକି ପାରିବନି। ଆଚ୍ଛା ଆସୁ, ମତେ ପ୍ୟାର ସେ କହ, ମୁଁ ଆଣିଦେବି। ମତେ ପ୍ୟାର ସେ କହ।
मामा प्लीज दे दे।
ଆଉ ଟିକେ ଗେଲେଇକି,
मामा प्लीज दे दे।
ଆଉ ଟିକେ
मामा प्लीज दे दे।
एक्शन शो चल रहा है।
ପ୍ୟାର ସେ କହ କି ମାମା ପ୍ଲିଜ ଟିକେ ଆଣିଦେ ନା।
मामा प्लीज तो कौन दे।
ପୁରା ଦାନ୍ତଟା ଦେଖା।
मामा प्लीज ठीक है।
हाँ लगी ଦେଖେଇଲୁ ଟିକେ। ଓ ଓ
ଆଉ ଦଉଛି, ଆଣି ଦଉଛି।
तो भाई क्या लाओ और गोटे दे दो भाई, और गोटे दे ले ले जा, और गोटे ले जानी, ले जानी, नहीं जा, थाओ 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 से जीवे नहीं।
କ'ଣ କରୁଛୁ?
ବବଲ ଫୋନ କରି ଗୋଟେ ମଜା ଜିନିଷ ଦେଖିବୁ।
ହେଲାନି, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଆଣେ, ଲିକ୍ୱିଡ଼ ନାହିଁ।
ଏମିତି ହବନି।
ଚାଲୁନ, ଆଣେ ଆଣେ, ହେଇଗଲାଣି। ଆଟ୍ ଏ ଟାଇମ୍ ଫୁଙ୍କିବୁ।
ଏମିତି କଲେ ଭଲ ହବ।
ଆସୁନି ଭଲ, ଭିତରକୁ ଯା, ବାହାରକୁ ବାହାରକୁ ଫୁଙ୍କ, ଏମିତି ଆଣିବା ବଢ଼ିଆ ଲାଗିବ।
ହେଲା।
ଦେଖାଗଲାନି, ଆଉଥରେ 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 ଆଉଥରେ, ଦେଖାଗଲାନି।
ହଉ ହଉ ହଉ।
ୱାଓ ୱାଓ, ଆଉଥରେ ଆଉଥରେ ଆଉଥରେ, ତାକୁ ଏକାଥରେ ସିନା ଫୁଙ୍କନ୍ତୁ ତିନିଟା ଯାକ।
ଆର ଫଟୋ ହୁଏ। କ୍ୟାମେରା ଦେଖା, କ୍ୟାମେରା ଦେଖା।
ଆଜି ଆପଣଙ୍କୁ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ୍ ସହିତ ଦେଖା କରେଇବି, ଯିଏକି ମୋତେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ଭାବୁଛି ମୁଁ ଯେଉଁ ଏତିକି ଷ୍ଟ୍ରଙ୍ଗ ହେଇକି ମୁଁ ଆଜି କଥା କହୁଛି, କି ମୁଁ ଯାହା ବି କାମ କରୁଛି ସେଥିରେ ତାଙ୍କର ବହୁତ ହାତ ଅଛି। ଆଉ ସିଏ ହେଉଛନ୍ତି ମୋ ପୁଅର ଟ୍ୟୁସନ୍ ମ୍ୟାମ୍, ଯିଏକି ମୁଁ ସୁଟିଂ ଗଲା ପରେ ସେ ବହୁତ ମୋତେ ହେଲ୍ପ କରନ୍ତି, ପୁଅକୁ ପଢ଼ାନ୍ତି, ତା ପୁଅର ସ୍କୁଲର ସବୁ ହୋମୱାର୍କ ମ୍ୟାମ୍ କରନ୍ତି। ଆଉ ଯଦି ଲେଟ୍ରେ ମୁଁ ଆସେ, ଧର ତାର ଯେତିକି ସମୟ ଟାଇମ୍ ଥାଏ ତାପରେ ବି ସିଏ ଯଦି କହିବି ମ୍ୟାମ୍ କେହି ନାହାନ୍ତି ଘରେ ଟିକେ ରଖିଥିବେ, ସେ ପୁରା ଖୋଇ ପେଇକି ପୁରା ଆରାମସେ ନିଜ ଛୁଆ ଭଳିଆ କେୟାର ନେଇଛନ୍ତି। ତ ସେଥିପାଇଁ ମୁଁ ଟିକେ ଟେନସନ୍ ଫ୍ରି ରହିପାରେ। ଆଜି ତାଙ୍କୁ ଟିକେ ଆପଣଙ୍କୁ ଦେଖେଇବି। ତାଙ୍କ ପୁଅର ଆଜି ବାର୍ଥଡେ ଥିଲା, ତ ମୁଁ ଆସିଥିଲି, ମୋ ପୁଅ ବି ଆସିଥିଲା। ତ ମୁଁ ସେ ମ୍ୟାମ୍କୁ, ସାର୍ଙ୍କୁ ଆଉ ତାଙ୍କ ପୁଅକୁ ଆପଣଙ୍କୁ ଟିକେ ଦେଖା କରେଇବି। ଇଏ ହେଉଛନ୍ତି ସେଇ ମ୍ୟାମ୍।
हाय, मैं ये मेरी छोटी बहन है, बहुत अच्छी है और हमेशा खुश रहे, आगे बढ़े, मैं यही चाहती हूँ। और ये आशु में बहुत अच्छा बच्चा है, इंटेलिजेंट है ना। और इधर आरवी है और ये छोटे बच्चे हैं।
ଆଉ ମ୍ୟାମ୍ ମେଣ୍ଟାଲି ମୋତେ ବହୁତ ସପୋର୍ଟ କରିଛନ୍ତି। ସବୁବେଳେ ମ୍ୟାମ୍ କହନ୍ତି, ନାଇଁ ମମତା, କିଛି କର, କିଛି ସବୁବେଳେ କିଛି ଗୋଟେ କାମ କର, କିଛି ମାନେ ଯାହା ବି ସେ ମାନେ ମୋତେ ସବୁବେଳେ ବୁଝାନ୍ତି। ଆଉ ଯୋଉଟା ରାଇଟ୍ ସେଟା ମ୍ୟାମ୍ ମୋତେ କହନ୍ତି। ମୁଁ ବି ମ୍ୟାମ୍କୁ ବହୁତ ମାନେ, ଆଉ ମ୍ୟାମ୍ଙ୍କ କଥା ମୁଁ ସବୁବେଳେ ମାନିବାକୁ ଚେଷ୍ଟା କରେ। ଛୁଆ କିଛି ଶୁଣେଇ ଦଉନାହାନ୍ତି। ଏ ହେଉଛନ୍ତି ସବୁତକ ଆଶୁର ଫ୍ରେଣ୍ଡ। ଏଇଠି ସମସ୍ତେ ପାଠ ପଢନ୍ତି ମ୍ୟାମ୍ଙ୍କ ପାଖରେ। ଆଉ ଇଏ ହେଉଛନ୍ତି ଆମ ବାର୍ଥଡେ ବୟ, ଇଏ ମ୍ୟାମ୍ଙ୍କ ପୁଅ। ଆଉ ଆଜି ତାଙ୍କର ବାର୍ଥଡେ ଥିଲା। ଆଶୁ ବାର୍ଥଡେ ପ୍ରଥମେଶ, ମୋ ବ୍ଲଗରେ କଣ ଟିକେ କହିଦିଅ।
ଆଉ ଆଣ୍ଟିର ବ୍ଲଗ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ ଆଉ ସେୟାର କରନ୍ତୁ।
ଆଉ ଇଏ ହେଉଛନ୍ତି ସାର୍, ମ୍ୟାମ୍ଙ୍କ ହଜବେଣ୍ଡ।
ନମସ୍କାର।
ଆଉ ସାର୍ ବହୁତ ଇନୋସେଣ୍ଟ, ସାର୍ ବହୁତ ବଢିଆ। ଆଉ ମ୍ୟାମ୍ ସାର୍ ପୁରା ମାନେ ତାଙ୍କର ସବୁ ମାନେ ମୋ ପୁଅକୁ ଛାଡ଼ିଦେଲେ ଏଇଠି ମତେ ଲାଗେ ଯେ ପୁଅ ପୁରା ମାନେ ଯେମିତି ବାପା ମାଙ୍କ ପାଖରେ ଅଛି ସେମିତି ଏଠି ରହେ। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ମ୍ୟାମ୍ ବହୁତ କେୟାର ନିଅନ୍ତି ତାକୁ, ମାନେ ଖୋଇ ପେଇକି ପୁରା ଆରାମସେ ରଖିଥିବେ, ରାତି 9ଟା ପର୍ଯ୍ୟନ୍ତ ବି ସେ ରଖିଥିବେ। ମତେ ବହୁତ ସେଟା ପୁରା ମେଣ୍ଟାଲି ରିଲାକ୍ସ ଲାଗେ। ଆଉ ମ୍ୟାମ୍କୁ ମୁଁ ବହୁତ ଭଲ ପାଏ।